ପ୍ରଥମ ଥର ପରା ଭୀମ ହାରନ୍ତି।
କଣ କହିଲା ମା? ପ୍ରଥମ ଥର ପାଇଁ ଯିଏ ଯୁଦ୍ଧରେ ହାରି ଯାଇଥାଏ ସେ କଣ ଆଉ କେବେ ଜିତିପାରେ ମା? ସେ ଆଉ କେବେ ଜିତିପାରେ ନା ମା, ସେ ଆଉ କେବେ ବି ଜିତିପାରେ ନା, ଜିତିପାରେ ନା, ଜିତିପାରେ ନା ମା।
ଅଭି, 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 ତୁ ଆଉ ଗୋଟେ ପରୀକ୍ଷା ଦେଇପାରିବୁ ଅଭି?
ହଁ ମା, ମୁଁ ନିଶ୍ଚୟ ପରୀକ୍ଷା ଦେଇପାରିବି ମା।
ଅଭି, ତେବେ ଯାଅ ରାଜପ୍ରାସାଦକୁ କିଛି ଅସ୍ତ୍ର ଆଉ ଏକ ରଥ ଧରି ଆସିବୁ।
ମା, ରଥ ହେଲେ ରଥ କଣ ହେବ ମା?
ଯୁଦ୍ଧ କରିବୁ, ଯୁଦ୍ଧ।
ହେଲେ କାହା ସାଥିରେ ମା?
ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଗର୍ବ ମନେ, ଏଡ଼େ ତାର ଦମ୍ଭ, ଭାବି ଅଛି ତାର ମନେ, ଭାବି ଅଛି ତାର ମନେ, କୌରବ ପକ୍ଷେ ନାହିଁ ଆନରେ। ଆରେ ବୀର ସନ୍ତାନ ତୁହି, ବୀର ତ ଜନନୀ, ଥାଉ କୂଳ ମାନ ବୁଡ଼ିବ ଧରଣୀ, ଯାଅ ଯାଅ ବୀର ବର, ଯାଅ ଯାଅ ବୀର ବର, ଦୁଷ୍ଟ ଚିତ୍ରସେନ ବଧ କର।
ମା, ମୁଁ କଦାପି ଯାଇପାରିବିନି ମା। ମରନ୍ତୁ କୌରବ ଗଣ ନଯିବି ସମରେ, ମରନ୍ତୁ କୌରବ ଗଣ ନଯିବି ସମରେ। ଜାଣିଛୁ ଆମ୍ଭ ବଂଶକୁ ନାସିଛି ପାମରେ, ଜାଣୁଅଛୁ ତୁହି ଗୋ, ଜାଣୁଅଛୁ ତୁହି ଗୋ, ବଡ଼ ମା କଷଣକୁ ସଗି ମା।
ଥିଲେ ଯେ ସଭାରେ ତୋର ପିତା ଯେ ଅର୍ଜୁନ, ଏଡ଼େ ବଡ଼ ବୀର ହୋଇ ନ କଲେ ବାରଣ, ନିଜ ସବୁ ସହି ରେ, ନିଜ ସବୁ ସହି ରେ, ଦେବତା ସନେ ବସି ଛଇରେ।
ଲୋଡ଼ା ନାହିଁ ଦେବତା ମୋ ଗୁରୁ ଗୁରୁଜନ, ନେତ୍ରରେ ଦେଖି ଜନନୀ ପତ୍ନୀ ଯତନ, ମୁହିଁ ହେବି ପଶୁ ଗୋ, ମୁହିଁ ହେବି ପଶୁ ଗୋ, ଶତ୍ରୁ ମୁଖେ ଦନ୍ତ ଆର୍ତ ଭାସୁ ଗୋ।
ଅଭି,
ମା,
କଣ କଲୁ ଅଭି?
ମା,
ତୁ ବୀର ଧନୁଜର ପୁତ୍ର ହୋଇ ହୋଇବୁ ଅମଣିଷ।
ହଁ ମା, ନା ମା, ମୁଁ ଯାଇପାରିବିନି ମା, ମୁଁ କଦାପି ସେ ରଣକ୍ଷେତ୍ର ମଧ୍ୟକୁ ଯାଇପାରିବିନି ମା, ଯାଇପାରିବିନି
ଅଭି, ତୁ ନ ଯାଇ ପାରିଲେ ମୋତେ ଯିବାକୁ ପଡିବ ଆଉ ରକ୍ଷା କରିବାକୁ ପଡିବ ସେ ଦୁଷ୍ଟ ଚିତ୍ରସେନ କବଳୁ ସେ କୌରବ ବଂଶକୁ।
ମା। କଣ କହିଲ ମା? ନା ମା,
ହଁ ହଁ, ସେ କୌରବ ବଂଶକୁ।
ମା ନା, ରୁହ ମା, ରୁହ ମା। କଣ କହିଲ ମା? ତୁମେ କଣ କହିଲ? ତୁମେ ଯିବ ସେ ରଣାଙ୍ଗନ ମଧ୍ୟେ, କରିବ ପୁଣି ଯୁଦ୍ଧର ସମର।
ଅଭି, ହଁ, ମୁଁ ଯୁଦ୍ଧ କରିବି, ଯୁଦ୍ଧ।
ତାହେଲେ କାହିଁକି ମା, କାହିଁକି ଏ ବୀର ପୁତ୍ର ଅଭିମନ୍ୟୁକୁ ଦେଲ ଏ ଯୁଦ୍ଧ ଶିକ୍ଷା? କାହିଁକି ଦେଲ ମା, କାହିଁକି ଦେଲ ଏ ଯୁଦ୍ଧ ଶିକ୍ଷା?
ଅଭି,
ଫେରାଇ ନିଅ ମା, ଏ ଅସ୍ତ୍ରକୁ ତୁମର ତୁମେ ଫେରାଇ ନିଅ ମା, ଫେରାଇ ନିଅ
ଅଭି, ଅଭି, ତେବେ ଚାଲ ଅଭି, ଆମେ ରକ୍ଷା କରିବା ସେ ଦୁଷ୍ଟ ଚିତ୍ରସେନ କବଳୁ ସେ କୌରବ ବଂଶକୁ।
ମା। ମା, ମା, ତମେ ଠିକ ଅଛି ମା, ଚାଲନ୍ତୁ। ଆଉ ମୁଁ ବି ଦେଖିବି, ଆଉ ମୁଁ ବି ଦେଖିବି ସେ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, କେତେ ଦମ୍ଭ, କେତେ ଅହଙ୍କାର।
ଅଭି, ତେବେ ଚାଲ
ଚାଲନ୍ତୁ ମା, ଚାଲନ୍ତୁ।
ସୁଭଦ୍ରା,
ଭାଇ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ସୁଭଦ୍ରା, ସୁଭଦ୍ରା, ତୋ ପୁତ୍ର ଅଭିକି ନେଇକି ତୁ କୁଆଡ଼େ ଯାଉଛୁ ସୁଭଦ୍ରା, କୁଆଡ଼େ ଯାଉଛୁ?
ଭାଇ, ଅଭିକି ନେଇ ଯାଉଥିଲି ସେ ଦୁଷ୍ଟ ଚିତ୍ରସେନା କବଳୁ ରକ୍ଷା କରିବି କୌରବ ବଂଶକୁ।
ମା,
ସୁଭଦ୍ରା, ହେଲେ ସୁଭଦ୍ରା, ସେମାନେ ଆଜି ମୁକ୍ତି।
ଭାଇ,
ସୁଭଦ୍ରା, ସେମାନେ ଆଜି ମୁକ୍ତି।
ମା,
ଆଶ୍ଚର୍ଯ୍ୟ!
ହଁ ସୁଭଦ୍ରା, ସେମାନେ ଆଜି ମୁକ୍ତି।
ହେଲେ ମା,
ହେଲେ ଭାଇ, ସେମାନେ କିପରି ମୁକ୍ତ ହେଲେ ଭାଇ?
ସୁଭଦ୍ରା, ସୁଭଦ୍ରା,
ଆଉ ତାଙ୍କୁ କିଏ ମୁକ୍ତି କଲା ଭାଇ?
ମା,
ସୁଭଦ୍ରା,
ଭାଇ,
ସେବନରେ
ମା,
ଭାଇ,
ପାଣ୍ଡବ ଶିବିର କରିଥିଲେ, ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ଅର୍ଜୁନେ କହିଲେ ଯେ ବ୍ୟଥିତ ହୋଇଲେ।
ମା, ମାମୁଁ, ନା ମା,
ସେ ବନରେ ପାଣ୍ଡବ ଶିବିର କରିଥିଲେ। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବକା। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବକା। ପକା ଦଣ୍ଡ ବିଚିତ୍ର, ପକା ଦଣ୍ଡ ବିଚିତ୍ର, ସେନା ଯେ ଦଣ୍ଡିଲେ ଯେ ବ୍ୟଥିତ ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯା ତୁ ଆଉ ସମରେ ତସିଲି। ପିଲା ପାରିବ କି, ପିଲା ପାରିବ କି, ସମର ପ୍ରାଙ୍ଗଣେ ଆରତ ଭାସିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ।
ଆଚ୍ଛା ମାମୁଁ, ଏ କଥାଟା କଣ ବଡ଼ ବାପା କହିଛନ୍ତି ମାମୁଁ?
ଅଭି, ଅଭି,
ନା ନା, ଏ କଥାଟା କଣ ବଡ଼ ବାପା କହିଛନ୍ତି?
ଅଭି,
ନା ମାମୁଁ ନା, ଏ କଥାଟା ତ କେବେ ଗଲେ ବଡ଼ ବାପା କହିନଥିବେ ମାମୁଁ।
ଅଭି,
ଏ କଥାଟା ନା ନିଶ୍ଚୟ ତୁମେ କହୁଛ ମାମୁଁ, ନିଶ୍ଚୟ ତୁମେ କହୁଛ ନା ମାମୁଁ?
ଅଭି, ଏ ସୁଭଦ୍ରା, ତୁ ଦେଖ ସୁଭଦ୍ରା, ତୁ ଦେଖୁଛୁ ତୋ ପୁତ୍ର ଅଭି ମତେ ଅପମାନ ଦେଉଛି।
ଭାଇ,
ସୁଭଦ୍ରା, ତୋ ପୁତ୍ର ଅଭି ମତେ ଅପମାନ ଦେଉଛି।
ଭାଇ,
ଆରେ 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 ମାମୁଁ, କଣ ଟିକେ ପଦେ କହିଦେଲି ବୋଲି କଣ ମୁଁ ତୁମକୁ ଅପମାନ ଦେଲି ମାମୁଁ?
ଅଭି, ଅଭି,
ହେଲେ ମାମୁଁ, ଏ ସାରା ଜଗତରେ, ଏ ସାରା ବିଶ୍ୱରେ ଯିଏ ତୁମକୁ ଯେତେ ଯାହା କହିଲେ ନା, ତୁମକୁ ପରା କେବେ ଅପମାନ କାଟି ନଥାଏ ମାମୁଁ।
ଅଭି, ଆରେ ବାବା ଅଭି, ମତେ ଅପମାନ କାଟୁ ନଥିଲେ ମୁଁ କୁରୁସଭା ମଧ୍ୟରେ ତୋ ବଡ଼ ମାକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି ବାବା?
ମାମୁଁ, ହଁ, ଆହା, କମ ବଡ଼ କାମଟା କରି ପକାଇଛ ନା ମାମୁଁ, କମ ବଡ଼ କାମଟା କରି ପକାଇଛ।
ଅଭି, ଅଭି,
ଆରେ ଦୁଶାସନର ତ ହାତ ଗୋଡ଼ଟା ଭାଙ୍ଗି ପାରିଲ ନାହିଁ, ଆଉ ମାତ୍ର ମାତ୍ର କେତେ ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ଼ କାମଟା କରି ପକାଇଛ ନା, କମ ବଡ଼ କାମ କରି ପକାଇଛ ମାମୁଁ।
ଅଭି, ଅଭି, ଆରେ ବାବା ଅଭି, ତୁ ଛୋଟ ପିଲା ଅଭି, ସେ ଶକ୍ତି ମୋର ନାହିଁ ବାବା, ସେ ଶକ୍ତି ମୋର ନାହିଁ।
ମାମୁଁ, ମାମୁଁ, ସେ ଶକ୍ତି ତୁମର ନାହିଁ ମାମୁଁ, ସତରେ ନାହିଁ।
ନା ବାବା, ନା ବାବା।
ଯଦି ତୁମର ସେ ଶକ୍ତି ନାହିଁ, ତାହେଲେ ଯେତେବେଳେ ତୁମ ପିତା ମାତାଙ୍କୁ କଂସ ନେଇ ବନ୍ଦିଶାଳା ରଖିଥିଲା, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି, ଅଭି,
ଆଉ ମା, ମୋ ମା ଦ୍ରୌପଦୀ ତ ପର ଘର ଝିଅ ନା,
ଅଭି,
ଅଭି,
ସେଥିପାଇଁ ମାମୁଁ ଦୁଶାସନକୁ ସେମିତିରେ ଯିବାକୁ ଦେଲେ ମା।
ଅଭି, ଏ ସୁଭଦ୍ରା,
ମାମୁଁ,
ଭାଇ,
ତୁ ଆଜି ଦେଖିପାରୁଛୁ? ତୁ ଦେଖ ସୁଭଦ୍ରା, ତୋ ପୁତ୍ର ଅଭି ଆଜି ବହୁତ ବଡ଼ ହୋଇଗଲାଣି।
ଭାଇ,
ମାମୁଁ,
ସେ ମୋତେ ଥଟ୍ଟା ପରିହାସ କରି କଥା କହୁଛି ସୁଭଦ୍ରା, ତୋ ପୁତ୍ର ଅଭି ମୋତେ ଥଟ୍ଟା ପରିହାସ କରି କଥା କହୁଛି।
ଭାଇ, ଭାଇ,
ହଉ ସୁଭଦ୍ରା, ମୁଁ ଚାଲି ଯାଉଛି, ଆଉ ଦିନ ଆସିଲେ ତୋ ସାଙ୍ଗରେ ହୋଇବ ସାକ୍ଷାତ। ଚାଲିଯା ସୁଭଦ୍ରା, ଏଠାରୁ ମୁଁ ଚାଲି ଯାଉଛି।
ଭାଇ।
ମାତୁଳ ନାଗି କେଶ ମାତୁଳ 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 ନାଗି କେଶ ମାତୁଳ ମାତୁଳ। ମାମୁଁ, ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। ଏ ମାମୁଁ, କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନାଗେ ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନାଗେ ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଶାସନର ବାଳ ମାତୁଳ। ମାମୁଁ, ପର ଘର ଭଙ୍ଗା ଗୋପକୂଳ ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ମାମୁଁ, ଏ ମାମୁଁ, ପର ଘର ଭଙ୍ଗା ଗୋପକୂଳ ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ମାମୁଁ, ଦୁଶାସନ ସେ ଗର୍ବ କରୁଥିଲା, ଦୁଶାସନ ସେ ଗର୍ବ କରୁଥିଲା, ଆର୍ତେ ନ ଭଙ୍ଗିଲ ତାହାର ବଳ ମାତୁଳ। ମାମୁଁ ତୁମେ
ଅଭି, ତୁ ବଡ ଚାଗଲା ହେଣୁ ଅଭି। ମାମୁଁ କଣ ଏମିତି କହନ୍ତି? ଯା, ମାମୁଙ୍କ ଚରଣେ କ୍ଷମା ମାଗିବୁ ଯା।
ମା, ମାମୁଁକୁ ଆଉ କେମିତି କହନ୍ତି ମା? ଏ ମାମୁଁ ନା ସବୁ ମାମୁଁ ତ ଏକା ମା, ସବୁ ମାମୁଁ ପରା ଏକା। ମା
ଅଭି, ତୁ ବଡ ଚଗଲା ହେଇଗଲୁ, ଯା ପରା କହିଲି, ମାମୁଙ୍କ ଚରଣେ କ୍ଷମା ମାଗିବୁ ଯା।
ମା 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 ମା, ହେଉ ମା, ତୁମ କଥା ମାନି ମାମୁଁକୁ ମୁଁ କ୍ଷମା ମାଗୁଛି ମା।
ଅଭି, ଅଭି,
ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି,
ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି, ନା ବାବା ନା, ମୁଁ କ'ଣ କାହା ଉପରେ କେବେ ରାଗିପାରେ ବାବା?
ମାମୁଁ, ମିଛ ମାମୁଁ, ମିଛ, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା ମାମୁଁ।
ଅଭି, ଅଭି,
ହେଲେ ମାମୁଁ, ତୁମେ ମୋ ଉପରେ ରାଗିଲେ ରାଗ ପଛେ ମୋର କିଛି କହିବାର ନାହିଁ ମାମୁଁ।
ଅଭି,
ହେଲେ ମାମୁଁ, ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହିଯିବି ମାମୁଁ।
ଅଭି, ମତେ
ତୁମକୁ ମାମୁଁ, ତୁମକୁ ଏ ସାରା ବିଶ୍ୱରେ, ଏ ସାରା ଜଗତରେ ଭଲ ଲୋକ ମାମୁଁ, ତୁମେ ଜଣେ ଭଲ ଲୋକ ଜମାରୁ ପରା ନୁହଁ ମାମୁଁ, ଜମାରୁ ନୁହଁ, ନୁହଁ, କେବେ ନୁହଁ ମାମୁଁ, କେବେ ନୁହଁ।
କ'ଣ ଅଭି? ଅଭି, ଅଭି।
ଅଭି
ସୁଭଦ୍ରା, ତୁ ଦେଖ ସୁଭଦ୍ରା, ତୋ ପୁତ୍ର ଅଭି ଆଜି ବହୁତ ବଡ଼ ହୋଇଗଲାଣି।
ଭାଇ,
ସେ ମତେ ଥଟ୍ଟା ପରିହାସ କରି କଥା କହୁଛି ସୁଭଦ୍ରା।
ଭାଇ, ଭାଇ,
ତୋ ପୁତ୍ର ଅଭି ମତେ ଥଟ୍ଟା ପରିହାସ କରୁଛି, ଥଟ୍ଟା।
ଭାଇ,
ସୁଭଦ୍ରା, ହଉ ସୁଭଦ୍ରା, ମୁଁ ଚାଲି ଯାଉଛି, ଆଉ ଦିନେ ଆସିଲେ ତୋ ସାଙ୍ଗରେ ହୋଇବ ସାକ୍ଷାତ।
ଭାଇ,
ଚାଲ ସୁଭଦ୍ରା, ଏଠାରୁ ମୁଁ ଚାଲି ଯାଉଛି।
ରୁହ ଭାଇ, କାହିଁକି ଆସିଥିଲ? କିଛି ନ କହି ଚାଲିଯିବ ଭାଇ?
ହଁ ସୁଭଦ୍ରା, ଆସିଥିଲି ଗୋଟେ କନ୍ୟାପାତ୍ରୀ ଖୋଜିବା ପାଇଁ।
କନ୍ୟା ପାତ୍ରୀ?
ହଁ ସୁଭଦ୍ରା।
ଭାଇ, ଅଷ୍ଟପଟ ବଂଶୀ ଥାଉ ଥାଉ ତୁମର କଣ କନ୍ୟା ପାତ୍ରୀ ଖୋଜିବାରେ ଦିନେ ଚାଲିଯିବ ଭାଇ।
ନା ନା ସୁଭଦ୍ରା ନା, ଆରେ କନ୍ୟାପାତ୍ରୀ ମୋ ପାଇଁ ନୁହେଁ, କନ୍ୟାପାତ୍ରୀ ଖୋଜିବା ପାଇଁ ଆସିଥିଲି ତୋ ପୁତ୍ର ଅଭି ପାଇଁ।
ଭାଇ, ଆଉ କାହା ପାଇଁ ଭାଇ? ଅଭି ପାଇଁ।
ହଁ ସୁଭଦ୍ରା, କନ୍ୟା ଖୋଜିବା ପାଇଁ ଆସିଥିଲି ତୋ ପୁତ୍ର ଅଭି ପାଇଁ। ହେଲେ ସୁଭଦ୍ରା, ଏକଥା ଶୁଣି ତୁ ଏପରି ମତେ ଛଳ ଛଳ କରି କାହିଁକି ଚାହିଁଛୁ, କାହିଁକି ସୁଭଦ୍ରା?
ଭାଇ, ଦେଖୁଛି ତୁମର ସେ କପଟିଆ ଆଖି ଦିଟାକୁ ଭାଇ।
ସୁଭଦ୍ରା,
ତୁମର ଯେକୌଣସି କାମରେ ଲାଭ ନଥିଲେ ତୁମେ ହାତ ଦିଅ ନାହିଁ ଭାଇ।
ସୁଭଦ୍ରା, ସୁଭଦ୍ରା,
ଆଉ ମୋ ପୁତ୍ର ଅଭି ଏଡ଼ିକି ଟିକିଏ ପିଲା, ତାର ପୁଣି ବାହାଘର।
ସୁଭଦ୍ରା। ହଉ ସୁଭଦ୍ରା, ତୁ ନାହିଁ କରୁଛୁ ତାହେଲେ ମୁଁ ଚାଲି ସୁଭଦ୍ରା, ଏଠାରୁ ମୁଁ ଚାଲି ଯାଉଛି।
ରୁହ ଭାଇ, ନିଶ୍ଚୟ କରିବି ବାହାଘର ଭାଇ।
ସୁଭଦ୍ରା,
ଆଉ ଆଜିଠାରୁ ମୋ ଅଭି ତୁମକୁ ଲାଗିଲା।
ସୁଭଦ୍ରା,
ହଁ ହଁ ଭାଇ, ମୋ ଅଭି ତୁମକୁ ଲାଗିଲା।
ସୁଭଦ୍ରା, ସୁଭଦ୍ରା। ହଁ ସୁଭଦ୍ରା, ତୋ ପୁତ୍ର ଅଭି ମତେ ଲାଗିଲା ସୁଭଦ୍ରା, ତୋ ପୁତ୍ର ଅଭି ମତେ ଲାଗିଲା। ହେଲେ ସୁଭଦ୍ରା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏକଥା କେହି ନ ଜାଣିଲେ ମଧ୍ୟ ତୁ ଠିକ ଜାଣୁ ସୁଭଦ୍ରା। ଏ ଜଗତ ଆଗରେ ମୁଁ ସମସ୍ତଙ୍କୁ ଠକି ଦେଇପାରେ, କିନ୍ତୁ ତତେ ନୁହଁ ସୁଭଦ୍ରା, ମୁଁ ତତେ କେବେ ଠକି ଦେଇପାରିବି ନାହିଁ। କିନ୍ତୁ ସୁଭଦ୍ରା, ତୁମରି ସାହାଯ୍ୟ ଏ ଧର୍ମ ଧରାରେ ମୁଁ କରିବି ସ୍ଥାପନା ସୁଭଦ୍ରା, ଏ ଧର୍ମ ଧରାରେ ମୁଁ କରିବି ସ୍ଥାପନା।